ଅଚାନକ ଗଣଶିକ୍ଷା ମନ୍ତ୍ରୀ ତଥା ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦ ଅଧୀନରେ ଥିବା ଡଙ୍ଗରିଗୁଡ଼ା ଏସି ସ୍କୁଲକୁ ପରିଦର୍ଶନ କରିଥିଲେ। ସେଠାରେ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ସୁବିଧା ଅସୁବିଧା ବିଷୟରେ ପଚରାଉଚରା କରିବା ସହ ବିଦ୍ୟାଳୟରେ କେତେଜଣ ଶିକ୍ଷକ ରହିବା ଆବଶ୍ୟକ ତାହା ବିଦ୍ୟାଳୟରେ ଉପସ୍ଥିତ ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା କରିଥିଲେ। ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ସବୁବେଳେ ଚେଷ୍ଟା କରିବି ବୋଲି ଏବଂ ଲୋକଙ୍କ ସମସ୍ୟା ଦୂର କରିବାକୁ ଚେଷ୍ଟା କରିବି ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଗଣଶିକ୍ଷା ମନ୍ତ୍ରୀଙ୍କ ଏଭଳି କାର୍ଯ୍ୟକଳାପକୁ ଦେଖି ଜନସାଧାରଣ ଖୁବ୍ ପ୍ରଶଂସା କରୁଥିବା ଶୁଣିବାକୁ ମିଳୁଛି। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ପିଲାମାନଙ୍କୁ ଭେଟିଲି, ପିଲାମାନଙ୍କୁ ସୁବିଧା ଅସୁବିଧା ପଚାରିଲି ଏବଂ ସେଠି କେତେଜଣ ଶିକ୍ଷକ ରହିବା କଥା ସେ କଥା ବି ପଚାରିଲି। ସେଠି 2 ଜଣ ଶିକ୍ଷକ ଅଛନ୍ତି, 2 ଜଣ ଶିକ୍ଷକ ଉପସ୍ଥିତ ଥିଲେ। ବାକି ଯେମିତିକି ଆଗାମୀ ଦିନରେ ଡ୍ରପ୍ ଆଉଟ୍ କେମିତି ନ ହେଉ, ସମସ୍ତ ପିଲା ଯେମିତି ସ୍କୁଲରେ ଆସିବେ, ପାଠ ପଢ଼ିବେ, ପିଲାମାନଙ୍କର ଇଣ୍ଟରେଷ୍ଟ କେମିତି ବଢ଼ିବ, ସେଠାରେ MDM ଠିକ୍ ଭାବରେ ଦିଆହେଉଛି କି ନାହିଁ ପିଲାମାନଙ୍କୁ ପଚାରି ବୁଝିଥିଲି। ପିଲାମାନେ ଠିକ୍ ଭାବରେ ଦିଆହେଉଛି ଏ କଥା କହିଛନ୍ତି। MDMକୁ ଯାଞ୍ଚ କରୁଛୁ, ଯଦି କୌଣସି ପ୍ରକାର ଖିଲାପ ହୁଏ ଏଥିରେ ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆହେବ। ମୁଁ ଦେଖିଲି ମୋଟାମୋଟି ଭାବରେ ଏବଂ ଯେମିତି ପରିବେଶ ପରିଷ୍କାର ପରିଚ୍ଛନ୍ନ ରହିବ ଏବଂ କେମିତି ସେଠି ପରିବେଶକୁ ସୁନ୍ଦର କରିବେ, ଗାର୍ଡ଼େନ୍ କରିବେ, ଏ କଥା ବି ପ୍ରଧାନ ଶିକ୍ଷୟିତ୍ରୀ ଏବଂ ବାକି ଶିକ୍ଷୟିତ୍ରୀମାନଙ୍କୁ ବି ଏ କଥା କହିକି ଆସିଲି। ମୁଁ ଅନୁରୋଧ କରିବି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ, ଆମେ ନିଜର କର୍ତ୍ତବ୍ୟକୁ ଠିକ୍ ଭାବରେ ପାଳନ କରିବା ଏବଂ ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ଏବଂ ପିଲାମାନେ ଯେମିତି ଗୁଣାତ୍ମକ ଶିକ୍ଷା ପାଇପାରିବେ ସେଥିପାଇଁ ସମସ୍ତେ ଚିନ୍ତିତ ରହିବା। ଆସନ୍ତୁ ସମସ୍ତେ ମିଶି ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ କାମ କରିବା।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।